ଚୋକର୍ସ ନୁହେଁ ଦକ୍ଷିଣ ଆଫ୍ରିକା ଚେଜ ମାଷ୍ଟର। ଲର୍ଡସରେ ଇତିହାସ ରଚିଲା ବାଭୁମା ସେନା। ଡବ୍ଲ୍ୟୁଟିସି ନୂଆ ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକା। ୫ ୱିକେଟରେ ମାତ ଖାଇଲା ଡିଫେଣ୍ଡିଂ ଚାମ୍ପିଅନ। ଅଷ୍ଟ୍ରେଲିଆର ଲଗାତାର ବିଜୟ ଆଶା ଧୂଳିସାତ। 27 ବର୍ଷ ଆଇସିସି ଟ୍ରଫିର ଶୂନ୍ୟସ୍ଥାନକୁ ଡବ୍ଲ୍ୟୁଟିସି ଫାଇନାଲ ଜିତି ପୂରଣ କରିଛି ସାଉଥ ଆଫ୍ରିକା। କ୍ରିକେଟର ମକ୍କା ଲର୍ଡସରେ ଅଷ୍ଟ୍ରେଲିଆର କମିନ୍ସ ସେନାକୁ ୫ ୱିକେଟରେ ମାତ ଦେଇ ଚୋକର୍ସ ଟ୍ୟାଗକୁ ହଟାଇଛି ଦଳ। ଆଉ ଡବ୍ଲ୍ୟୁଟିସିର ତୃତୀୟ ସଂସ୍କରଣକୁ ଜିତି ନେଇଛି। ଲଗାତାର ଆଇସିସି ଟୁର୍ଣ୍ଣାମେଣ୍ଟର ନକଆଉଟ୍ ହାରି ଦୁଃଖର ଲହୁ ଗଡ଼ାଉଥିବା ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ଖୁସିର ଲୁହରେ ଭିଜିଛି ଇଂଲଣ୍ଡର ଲର୍ଡସ ଗ୍ରାଉଣ୍ଡ। 1998 ପରେ ପ୍ରଥମ ଥର ପାଇଁ ଆଇସିସି ଟାଇଟଲ ଜିତିଛି ଦଳ। Graeme Smith, Jacques Kallis, Faf du Plessis, Hashim Amla ଏବଂ ଆଡେମ୍ ମାକ୍ରମ୍ ଯାହା କରି ଦେଖାଇ ପାରିନଥିଲେ, ଟେମ୍ବା ବାଭୁମା ତାହା କରି ଦେଖାଇଛନ୍ତି। ଅଷ୍ଟ୍ରେଲିଆ ଟିମ୍କୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଧୂଳି ଚଟାଇ ବିଶ୍ୱ ଟେଷ୍ଟ ଚାମ୍ପିଅନ୍ସ ଫାଇନାଲ ଜିତି ନେଇଛନ୍ତି। ପ୍ରଥମେ ଟସ୍ ଜିତି ଅଧିନାୟକ ବାଭୁମାଙ୍କ ନେତୃତ୍ୱାଧୀନ ଦକ୍ଷିଣ ଆଫ୍ରିକା ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ପ୍ରଥମେ ବ୍ୟାଟିଂ କରିବାକୁ ଲର୍ଡସ ଗ୍ରାଉଣ୍ଡକୁ ଓହ୍ଲାଇଥିଲା ଡିଫେଣ୍ଡିଂ ଚାମ୍ପିଅନ ଅଷ୍ଟ୍ରେଲିଆ। ହେଲେ ପ୍ରାରମ୍ଭରୁ ରାବାଡାଙ୍କ ଘାତକ ବୋଲିଂର ଶିକାର ହୋଇଥିଲା ଦଳ। କାଗିସୁ ରାବାଡାଙ୍କ ସୁଇଂରେ ଚକମା ଖାଇ ଡକ୍ଆଉଟ୍ ହୋଇଥିଲେ ଓପନର ଉସ୍ମାନ ଖ୍ୱାଜା। ଏହାପରେ କ୍ୟାମେରନ୍ ଗ୍ରୀନ୍ ମଧ୍ୟ ରାବାଡାଙ୍କ ଶିକାର ହୋଇଥିଲେ। କଙ୍ଗାରୁ ଟିମ୍ ଷ୍ଟିଭ୍ ସ୍ମିଥ୍ ଏବଂ ୱେଷ୍ଟରଙ୍କ ଅର୍ଦ୍ଧଶତକ ବଳରେ 2 ଶତକ ପାର କରିଥିଲା। ହେଲେ ରାବାଡାଙ୍କ ପଞ୍ଝାରୁ ବର୍ତ୍ତି ଯାଇନଥିଲେ କଙ୍ଗାରୁ ବ୍ୟାଟର। ଫାଇନାଲ ମ୍ୟାଚ୍ରେ ୫ ୱିକେଟ୍ ନେଇ ଅଷ୍ଟ୍ରେଲିଆର ପ୍ରଥମ ଇନିଂସକୁ ମାତ୍ର 212 ରନ୍ରେ ସୀମିତ କରିଥିଲେ। ଏଥିରେ ସ୍ମିଥ୍ 66 ରନ୍ ଏବଂ ୱେଷ୍ଟରଙ୍କ 72 ରନ୍ର ଇନିଂସ ରହିଛି। ସେପଟେ ପ୍ରଥମ ଇନିଂସରେ ମଧ୍ୟ ଆଣ୍ଠେଇଥିଲା ଦକ୍ଷିଣ ଆଫ୍ରିକା। ଟିମ୍ ବାଭୁମା ଅଷ୍ଟ୍ରେଲିଆର ତିନି ଘାତକ ବୋଲର ଷ୍ଟାର୍କ, କମିନ୍ସ ଏବଂ ହେଜଲଉଡଙ୍କୁ ସାମ୍ନା କରିପାରିନଥିଲା। ଲର୍ଡସ ମାଟିରେ ମିଚେଲ ଷ୍ଟାର୍କଙ୍କ ସୁଇଂ ସାଙ୍ଗକୁ ପେସର ସାଉଥ ଆଫ୍ରିକା ବ୍ୟାଟରଙ୍କ ଲାଇନ୍ ଲେନ୍ଥ ବିଗିଡ଼ି ଯାଇଥିଲା। ପ୍ରଥମ ଓଭରରେ ଆଡନ୍ ମାକ୍ରମ୍ ପରେ ରିକେଲ୍ଟନଙ୍କୁ ଆଉଟ୍ ହୋଇଥିଲେ। ଏହାପରେ କ୍ୟାପ୍ଟେନ୍ କମିନ୍ସଙ୍କ ଜଲୁଆ ଚାଲିଥିଲା। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକାର କେହି ଜଣେ ବି ବ୍ୟାଟର ଅର୍ଦ୍ଧଶତକ ପୂରଣ କରିପାରିନଥିଲେ। 6 ୱିକେଟ୍ ନେଇ ବାଭୁମା ସେନାକୁ 138 ରନ୍ରେ ଅଟକାଇ ଦେଇଥିଲେ। ପ୍ରଥମ ଇନିଂସରେ 74 ରନ୍ର ଲିଡ୍ ନେଇଥିବା କଙ୍ଗାରୁ ଟିମ୍ ଦ୍ୱିତୀୟ ଇନିଂସରେ ଦ୍ୱିତୀୟ ଥର ଡବ୍ଲ୍ୟୁଟିସି ଫାଇନାଲ ଟ୍ରଫି ହାତେଇବାକୁ ସ୍ୱପ୍ନ ଦେଖିଥିଲା। ସେକେଣ୍ଡ ଇନିଂସରେ ଅଷ୍ଟ୍ରେଲିଆ ମିଚେଲ ଷ୍ଟାର୍କଙ୍କ 58 ରନ୍ ବଳରେ 207 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଫଳରେ ଦକ୍ଷିଣ ଆଫ୍ରିକା ସାମ୍ନାରେ ଥିଲା 282 ରନ୍ର ବିଜୟ ଲକ୍ଷ୍ୟ। ଏହି ବିଜୟ ଲକ୍ଷ୍ୟକୁ ସାଉଥ ଆଫ୍ରିକା ପାଇଁ ସହଜ କରିଥିଲେ ଆଡନ୍ ମାକ୍ରମ୍ ଏବଂ ଅଧିନାୟକ ଟେମ୍ବା ବାଭୁମା। ମାକ୍ରମ୍ 136 ରନ୍ ଏବଂ ବାଭୁମା 66 ରନ୍ କରି ଦଳକୁ ବିଜୟୀ ଦ୍ୱାରଦେଶରେ ପହଞ୍ଚାଇଥିଲେ। ଶେଷରେ ଡେଭିଡ୍ ବେଡିଂହମ୍ 21 ରନ୍ କରି ଦକ୍ଷିଣ ଆଫ୍ରିକାକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ନୂଆ ଚାମ୍ପିଅନ କରାଇଥିଲେ। ୫ ୱିକେଟରେ ଦଳ ଜିତି 27 ବର୍ଷ ପରେ ଆଇସିସି ଟ୍ରଫି ହାତେଇଛି। ଦକ୍ଷିଣ ଆଫ୍ରିକାର Aiden Markram man of the match ହୋଇଛନ୍ତି। Bureau report, Prameya.com।